ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ଆସନ୍ତା 21ରୁ ରାଜ୍ୟରେ ଖୋଲିବ ଏକାଦଶ ଶ୍ରେଣୀର ଅଫଲାଇନ ପାଠପଢ଼ା। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଏକାଦଶ ଶ୍ରେଣୀ ପାଇଁ ସ୍କୁଲ ଖୋଲିବା ନେଇ ସବୁ ଅଧକ୍ଷଙ୍କୁ ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବ ସତ୍ୟବ୍ରତ ସାହୁ ଚିଠି ଲେଖିଛନ୍ତି, ଯେଉଁଥିରେ ଗତକାଲି ହୋଇଥିବା ଅଧ୍ୟକ୍ଷଙ୍କ ବୈଠକର ନିଷ୍ପତ୍ତି ସମ୍ପର୍କରେ ଅବଗତ କରାଇଛନ୍ତି। ଗାଇଡଲାଇନ୍ ଅନୁସାରେ ନଭେମ୍ବର 1ରୁ ସ୍କୁଲ ପୋଷାକ ଏବଂ ପରିଚୟ ପତ୍ର ବାଧ୍ୟତାମୂଳକ ରହିବ। ଏକାଦଶ ଶ୍ରେଣୀରେ ଦଶମ ଶ୍ରେଣୀ ପାଠର ସମ୍ପୃକ୍ତ ଅଂଶ ଆଲୋଚନା ହେବ। ନିୟମିତ ବ୍ୟବଧାନରେ ଅଭିଭାବକ ଓ ଶିକ୍ଷକଙ୍କ ମଧ୍ୟରେ ବୈଠକ ଆୟୋଜନ କରାଯିବ। ସ୍କୁଲ ଏବଂ ହଷ୍ଟେଲରେ ର୍ୟାଗିଂ ରୋକିବାକୁ ସ୍କ୍ୱାଡ୍ ଗଢ଼ାଯିବ। 20 ସୁଦ୍ଧା ସ୍କୁଲ ସଫେଇ ସମ୍ପୂର୍ଣ୍ଣ ହେବାର ସୂଚନା ଡିଇଓଙ୍କୁ ଦେବେ ଅଧ୍ୟକ୍ଷ। 15ଟି ଟିମ୍ ଏବଂ ଏକକାଳୀନ 15ଟି ସ୍ଥାନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ରେଡ୍। ପ୍ରଦୀପଙ୍କ ସହଯୋଗୀ ଏବଂ ଡ୍ରାଇଭର ଘରେ ରେଡ୍ କରିଛି ଭିଜିଲାନ୍ସ। ରେଡ୍ ପରେ ଜମିଜମା ଏବଂ ସମ୍ପତ୍ତିର କାଗଜପତ୍ର, ବ୍ୟାଙ୍କ ପାସବୁକ୍ ଜବତ ହୋଇଛି। ଲ୍ୟାପଟପ୍, ଏଟିଏମ୍ କାର୍ଡ ଏବଂ ମୋବାଇଲ ଫୋନ୍ ବି ଜବତ କରିଛି ଭିଜିଲାନ୍ସ। ପ୍ରଦୀପଙ୍କ ସହଯୋଗୀଙ୍କଠାରୁ ନଗଦ 20 ଲକ୍ଷ ଟଙ୍କା ଜବତ ହୋଇଛି। ଆଉ ଏବେ ଅର୍ଥ ଉପାର୍ଜନର ସୂତ୍ର ଓ ପ୍ରମାଣ ଖୋଜୁଛି ଭିଜିଲାନ୍ସ। 5 କୋଟିରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ପରେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଖୋଳତାଡ଼ କରିଛି ଭିଜିଲାନ୍ସ।
ଗୋପାଳପୁର ବିଧାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ପ୍ରଦୀପ ପାଣିଗ୍ରାହୀଙ୍କ ସହଯୋଗୀଙ୍କ ଘରେ ବି ରେଡ୍। ପ୍ରଦୀପଙ୍କ ଡ୍ରାଇଭର ଘରେ ବି ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତିର ଖୋଲତାଡ଼ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନ ଓ ବ୍ରହ୍ମପୁର ସ୍ଥିତ ପୈତୃକ ଘରେ ରେଡ୍ କରିଛି ଭିଜିଲାନ୍ସ। ସେହିପରି ପ୍ରଦୀପ ସହଯୋଗୀଙ୍କ ଘରେ ବି ଚଢ଼ାଉ ହୋଇଛି। ଭିଜିଲାନ୍ସର 15ଟି ଟିମ୍ ଏକକାଳୀନ 15ଟି ସ୍ଥାନରେ ଚଢ଼ାଉ କରିଛନ୍ତି। ଜଣେ ଏସ୍ପି, 2 ଜଣ ଅତିରିକ୍ତ ଏସ୍ପି ଓ 17 ଜଣ ଡିଏସ୍ପିଙ୍କ ନେତୃତ୍ୱରେ ହୋଇଛି ଚଢ଼ାଉ। 2009ରୁ 2020 ମସିହା ମଧ୍ୟରେ ପ୍ରଦୀପ ପାଣିଗ୍ରାହୀ 5,05,04,665 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଛି। ହେଲେ ଜଣେ ଲୋକପ୍ରତିନିଧି ଏତେ ଟଙ୍କା କେଉଁଠୁ ଆଣିଲେ, ତାର ତଦନ୍ତ ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। ଆଉ ଚଢ଼ାଉ ବେଳେ ଅଭିଯୋଗ ସମ୍ବନ୍ଧୀୟ କାଗଜପତ୍ର ଯାଞ୍ଚ କରିବା ସହ ତାଙ୍କ ଆକାଉଣ୍ଟକୁ ଖୋଲତାଡ଼ କରିଛି ଭିଜିଲାନ୍ସ।
ଓଡ଼ିଶା ଇତିହାସର ପ୍ରଥମ ବିଧାୟକ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ, ଯାହାଙ୍କ ବିରୁଦ୍ଧରେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ। ଜଣେ ଲୋକପ୍ରତିନିଧି ହିସାବରେ କିଭଳି ଭାବରେ କୋଟି କୋଟି ଟଙ୍କା ନିଜ ପାଖରେ ରଖିଥିଲେ, ପ୍ରଦୀପଙ୍କୁ ଏବେ ହିସାବ ମାଗୁଛି ଭିଜିଲାନ୍ସ ଟିମ୍।
ସେପଟେ ପ୍ରଦୀପଙ୍କ ସରକାରୀ ବାସଭବନରେ ଠାବ ହୋଇଥିବା ସୁନାରୂପା ଅଳଙ୍କାର ଓଜନ କରିବା ପାଇଁ ଜଣେ ବଣିଆକୁ ଡକାଯାଇଥିଲା। ବଣିଆ ଜଣକ ସୁନାରୂପାର ଓଜନ ଯାଞ୍ଚ କରିଥିବା କହିଛନ୍ତି।
ମତେ ଡକେଇଥିଲେ ଓଜନ କରିବା ପାଇଁ।
କିଏ ଡାକିଥିଲା?
ସାର୍ ଡକେଇଥିଲେ।
କୋଉ ସାର୍? ଏମଏଲଏ ଡାକିଥିଲେ ନା
ଡିଏସପି?
ଭିଜିଲାନ୍ସ ଡିଏସପି ଡାକିଥିଲେ।
ଭୁବନେଶ୍ୱର ସହ ଭିଜିଲାନ୍ସ ଟିମ୍ ପ୍ରଦୀପଙ୍କ ବ୍ରହ୍ମପୁର କୋଟପେଟା ସ୍ଥିତ ପୈତୃକ ବାସଭବନରେ ଚଢ଼ାଉ କରିଥିଲେ। ପ୍ରଦୀପଙ୍କ ବ୍ୟକ୍ତିଗତ ସଚିବ ସର୍ବେଶ୍ୱର ରାଓ ଘରେ ମଧ୍ୟ ରେଡ୍ ହୋଇଛି। ଟଙ୍କା ଦେଇ ଚାକିରି ଦେବା ମାମଲାରେ ସର୍ବେଶ୍ୱର ରାଓଙ୍କୁ ଆଗରୁ ବି ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ସେହିପରି ବ୍ରହ୍ମପୁର ଉପକଣ୍ଠ ବଡ଼କୁଶଳସ୍ଥଳୀର କୁମ୍ଭପାଣି ସାହୁ ଓ ହରେକୃଷ୍ଣ ସାହୁଙ୍କ ସମେତ ଅନ୍ୟ କିଛି ସହଯୋଗୀଙ୍କ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ପ୍ରଦୀପ ଆକାଉଣ୍ଟରେ 20 ଲକ୍ଷ ଟଙ୍କା ଜମା କରିଥିବା ଅଭିଯୋଗରେ ପୂର୍ବରୁ କୁମ୍ଭପାଣି ସାହୁଙ୍କୁ ମଧ୍ୟ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ସେପଟେ ଚାରିଜଣିଆ ଭିଜିଲାନ୍ସ ଟିମ୍ ବ୍ରହ୍ମପୁର ଗଣେଶ ନଗର ସ୍ଥିତ ପ୍ରଦୀପଙ୍କ ଡ୍ରାଇଭର ଉଜ୍ଜଳ ପାଣିଗ୍ରାହୀଙ୍କ ଘରେ ଚଢ଼ାଉ କରିଥିଲା। ଭିଜିଲାନ୍ସକୁ ସମସ୍ତ ପ୍ରକାରର ସହଯୋଗ କରିଥିବା କହିଛନ୍ତି ଉଜ୍ଜଳ।
ଦେଢ଼ ବର୍ଷ ହେଲା ଗାଡ଼ି ଛାଡ଼ିଲିଣି ତାଙ୍କ ପାଖରୁ, କିନ୍ତୁ ବର୍ତ୍ତମାନ ଏବେ ହଠାତ୍ ମୋ ଘରେ ଇଏ ହେଲା। ମୁଁ ସହଯୋଗ, ସମ୍ପୂର୍ଣ୍ଣ ସହଯୋଗ କରୁଛି। ମୁଁ ଏବେ କେଉଁଠି ମୁଁ ପ୍ରାଇଭେଟ୍ କାମ ଗାଡ଼ି ଚଲେଇ ବଞ୍ଚିବି, ଜୀବନ ଜୀବିକା କରିବା ସମୟରେ ଏଇ ଯେଉଁ ଘଟଣା ମୋତେ ବହୁତ ମାନସିକ ସ୍ତରରେ କଷ୍ଟ ଦେଇଛି ଆଜ୍ଞା।
ତତ୍କାଳୀନ ଆଇପିଏସ୍ ଅଧିକାରୀ ଅଭୟ ପାଠକଙ୍କ ଘରେ ଭିଜିଲାନ୍ସ ରେଡ୍ କରି ତଦନ୍ତ କରୁଥିବା ବେଳେ ପ୍ରଦୀପଙ୍କ ଭୂମିକା ସାମ୍ନାକୁ ଆସିଥିଲା। ଅଭୟଙ୍କ ପୁଅ ଆକାଶ ପାଠକଙ୍କ ଆକାଉଣ୍ଟରୁ ପ୍ରଦୀପଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିବା ପ୍ରମାଣ ମିଳିଥିଲା। ଆକାଶକୁ କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ସେଲ୍ ଗିରଫ କରିବା ପରେ ପ୍ରଦୀପଙ୍କ ଲିଙ୍କ ସାମ୍ନାକୁ ଆସିବା ପରେ ପ୍ରଦୀପ ଗିରଫ ହୋଇ ଜେଲ୍ ଯାଇଥିଲେ। ଟାଟା ଗ୍ରୁପରେ ମିଛରେ ଚାକିରି ଦେବାକୁ କହି ଲୋକଙ୍କୁ ଠକିଥିବା ପ୍ରଦୀପଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା। ତେଣୁ ଏସବୁ ଠକେଇ ଟଙ୍କା ସନ୍ଦେହ କରୁଛି ତଦନ୍ତକାରୀ ଟିମ୍। ବ୍ରହ୍ମପୁରରୁ କୈଳାସ ବେହେରା, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମନୋଜ ଜେନା ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କେବଳ ବିଲ୍ ପାଇଁ ହତ୍ୟା ନା ରହିଛି ଆଉ କିଛି ସସ୍ପେନ୍ସ? କୁଆଡ଼େ ଗଲା ମନୀଷଙ୍କ ମୋବାଇଲ? ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ହତ୍ୟା ମାମଲାରେ ଗିରଫ 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ ପୋଲିସ। 5 ଦିନ ବଦଳରେ ଅଭିଯୁକ୍ତଙ୍କୁ 4 ଦିନ ରିମାଣ୍ଡରେ ଦେବାକୁ ଅନୁମତି ଦେଇଛନ୍ତି ଜେଏମ୍ଏଫ୍ସି କୋର୍ଟ। ଆଜିଠୁ 4 ଦିନ ରିମାଣ୍ଡରେ ନେଇ ସତ ଓଗାଳିବ କମିଶନରେଟ୍ ପୋଲିସ।
କ'ଣ ଘଟିଥିଲା ସେଦିନ ରାତିରେ? ସତ ଓଗାଳିବେ ସାଙ୍ଗ। ରିମାଣ୍ଡରେ ମୃତ୍ୟୁଞ୍ଜୟ, ଦିନେଶ ଓ ଅମୃତ। ପଟିଆରୁ ପାତ୍ରପଡ଼ା, ଲକ୍ଷ୍ମୀସାଗରରୁ ହୋଟେଲ ସ୍ୱାଗତ। ପ୍ରମାଣ ଖୋଜିବ କମିଶନରେଟ୍ ପୋଲିସ। ମନୀଷ ଅନୁରାଗ ହତ୍ୟା ମାମଲାରେ 3 ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେଇ ଜେରା କରିବ ପୋଲିସ। ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବ। ପ୍ରଶ୍ନ ନମ୍ବର 1, କୁଆଡ଼େ ଗଲା ମନୀଷଙ୍କ ମୋବାଇଲ? ପ୍ରଶ୍ନ ନମ୍ବର 2, କେବଳ ବିଲ୍ ପାଇଁ ହତ୍ୟା ନା ରହିଛି ଆଉ କିଛି ସସ୍ପେନ୍ସ? ପ୍ରଶ୍ନ ନମ୍ବର 3, କେଉଁମାନଙ୍କ ଯୋଗାଯୋଗରେ ଥିଲେ ହତ୍ୟାକାରୀ? ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜିବ କମିଶନରେଟ୍ ପୋଲିସ। ଆବଶ୍ୟକ ପଡ଼ିଲେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିପାରେ ପୋଲିସ।
ଯେଉଁ ହୋଟେଲକୁ ଯାଇଥିଲେ, ସେଇ ହୋଟେଲରେ ତାଙ୍କ ତାଙ୍କ ଭିତରେ ବିଲ୍ ପେମେଣ୍ଟକୁ ନେଇକି ପାଟିତୁଣ୍ଡ ହେଇଥିଲା। ସେମାନେ ମନୀଷକୁ ଆକ୍ରମଣ କରିଥିଲେ, ଯାହାଦ୍ୱାରା କି ତାଙ୍କର ମୃତ୍ୟୁ ହେଇଥିଲା ଏବଂ ତାପରେ ତାଙ୍କର ଶରୀରକୁ ପ୍ରମାଣ ନଷ୍ଟ କରିବା ପ୍ରାୟ ରଖିକି ସେ ପାଖରେ ଥିବା ପୋଖରୀରେ ଫିଙ୍ଗି ଦେଇଥିଲେ।
ରିମାଣ୍ଡ ଆବେଦନ ଉପରେ ଆଜି ଆମର କୋର୍ଟ ହିୟରିଂ ହେଲା ଏବଂ ମାନ୍ୟବର କୋର୍ଟ 4 ଦିନ ପାଇଁ ରିମାଣ୍ଡ ଆବେଦନକୁ ଗ୍ରହଣ କରିଛନ୍ତି। ଆଉ ଆସନ୍ତାକାଲିଠାରୁ ସେମାନେ 4 ଦିନ ପାଇଁ ଯିବେ ରିମାଣ୍ଡରେ। କାଲିଠୁ ଯିବେ 4 ଦିନ ପାଇଁ JMFC ଓ କୋର୍ଟ। ଏଇ ରିମାଣ୍ଡରେ ଆମର ଆଉ କିଛି ପ୍ରମାଣ ଯୋଗାଡ଼ କରିବାର ଅଛି, ସେଟା ଆମକୁ ସହାୟ ହେବ।
ସେପଟେ ପୋଲିସର ତଦନ୍ତରେ ଖୁସି ନାହାନ୍ତି ମନୀଷଙ୍କ ବାପା ତଥା ବରିଷ୍ଠ ସାମ୍ବାଦିକ ନବୀନ ଦାସ। ନିଜ ଫେସବୁକ୍ ପୋଷ୍ଟରେ ଜାହିର କରିଛନ୍ତି ଅସନ୍ତୋଷ। ମନୀଷଙ୍କ ଓକିଲ କହିଛନ୍ତି, ବ୍ୟବସାୟିକ ପ୍ରତିଶୋଧ ପାଇଁ ଅମୃତ ଯୋଜନାବଦ୍ଧ ଭାବେ ମନୀଷଙ୍କୁ ହତ୍ୟା କରିଛି। ଅନ୍ୟ 2 ହତ୍ୟାକାରୀ ମୃତ୍ୟୁଞ୍ଜୟ ଦିନେଶଙ୍କ ସହ ମନୀଷଙ୍କ କୌଣସି ସମ୍ପର୍କ ନାହିଁ। ପୂର୍ବତନ ପୋଲିସ ଅଧିକାରୀ କହିଛନ୍ତି, ଅଭିଯୁକ୍ତଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ଦାଖଲ କରି ନ ପାରିଲେ ଦୋଷୀ ଖସିଯିବାର ଚାନ୍ସ ରହିଛି।
ଅମୃତ ବିଶ୍ୱାଳ ମନୀଷ ଅନୁରାଗ ସାଙ୍ଗରେ ମିଶିକି ୟୁରି କନଷ୍ଟ୍ରକ୍ସନ ବୋଲି ଗୋଟେ ବିଜନେସ୍ କରୁଥିଲେ। ଅମୃତ ବିଶ୍ୱାଳ ସେ କମ୍ପାନୀରେ ଡାଇରେକ୍ଟର ହେବାକୁ ଚାହୁଁଥିଲେ, ଯେଉଁ ଜିନିଷ ପାଇଁ ମନୀଷ ଅନୁରାଗ ରାଜି ହେଇନଥିଲେ। ଏଇ ଇଣ୍ଟରନାଲ ଜେଲେସି କିମ୍ବା ଅନ୍ୟ ରାଗ ବି ଏଇ ରଖିଥାଇ ପାରନ୍ତି, ଯେଉଁ ଜିନିଷଟା କି ଏଇ ମର୍ଡରରେ ପରିଣତ ହେଇଛି।
ପ୍ରୋସିଜିଅର ଅଫ୍ ଇନଭେଷ୍ଟିଗେସନ୍ ଅଛି, ଯେଉଁଟାକି 24 ଘଣ୍ଟା ଭିତରେ ପୋଲିସ କମ୍ପ୍ଲିଟ୍ କରିପାରିନାହିଁ ଏବଂ we are ହୋପଫୁଲ୍ ପୋଲିସ ଯାହା କରୁଛି ଠିକ୍ କରୁଥିବ ଏବଂ ପ୍ରମାଣ ଭିତ୍ତିକ ତଥ୍ୟ ଆଧାର କରି ପୋଲିସ ନିଶ୍ଚୟ ଭାବରେ ମୁଦାଲାମାନଙ୍କୁ କୋର୍ଟକୁ ପଠାଇଥି ସବିଶେଷ ତଥ୍ୟ ଗ୍ରହଣ କରି, ସବିଶେଷ ପ୍ରମାଣ ଗ୍ରହଣ କରି ତାକୁ ଚାର୍ଜସିଟ୍ ଦାଖଲ କରିବ। And we are thankful to the commissioner of police.
Bill ପାଇଁ ବିବାଦରୁ ମନୀଷଙ୍କୁ ହତ୍ୟା କରାଯାଇଛି, ଏକଥା ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିସାରିଛନ୍ତି ଭୁବନେଶ୍ୱର ଡିସିପି। ତେବେ ପ୍ରଶ୍ନ ଉଠୁଛି, ଯଦି ହତ୍ୟାର କାରଣ ବିଲ୍, ତେବେ ରିମାଣ୍ଡରେ ଆଣି ଅଧିକ କ'ଣ ଜାଣିବାକୁ ଚାହୁଁଛି ପୋଲିସ? ଘଟଣା ପଛରେ ଆଉ କାହାର ସମ୍ପୃକ୍ତି ରହିଛି କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ହୋଇଥିବା ସଂରକ୍ଷଣ ବ୍ୟବସ୍ଥା ଏବଂ ସଂଶୋଧିତ ଆଇନରେ ତ୍ରୁଟି ଥିବା ଅଭିଯୋଗ। ଏ ଅଭିଯୋଗ ଆଣିଛି ବିଜେପି। ଜାଣିଶୁଣି ଏଭଳି କରି ପଞ୍ଚାୟତ ନିର୍ବାଚନରେ ସରକାର ବାଧା ଉପୁଜାଇବାକୁ ଚେଷ୍ଟା କରୁଛନ୍ତି ବୋଲି ଦଳ କହିଛି। କଂଗ୍ରେସ ବି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦକୁ ନେଇ ହୋଇଥିବା ଚିଠି ଉପରେ ପ୍ରଶ୍ନ ଉଠାଇଛି। ତେବେ ବିରୋଧୀଙ୍କୁ ଜବାବ ଦେଇଛି ଶାସକ ବିଜେଡି। ଦଳ କହିଛି, ଯାହା ହୋଇଛି ସବୁ ବିଧି ବ୍ୟବସ୍ଥାରେ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ କୋଭିଡ ପରିଚାଳନା ନିର୍ବାଚନରେ ସଫଳତା ଦେବ।
ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ବିରୋଧୀଙ୍କ ଟାର୍ଗେଟରେ ରାଜ୍ୟ ସରକାର। ଅଭିଯୋଗ ଆସିଛି କି ଜାଣିଶୁଣି ଏଭଳି କରାଯାଇଛି। ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ପ୍ରକ୍ରିୟା ଏବଂ ସଂଶୋଧିତ ଆଇନରେ ବି ତ୍ରୁଟି ରହିଥିବା ନେଇ ଅଭିଯୋଗ ଆଣିଛି ବିଜେପି। ବିଜେପି କହିଛି 27% ଭିତରେ ସଂରକ୍ଷଣ ରହିବ ବୋଲି କୁହାଯାଇଥିଲେ ମଧ୍ୟ ସର୍ବନିମ୍ନ କେତେ ରହିବ ସେ ନେଇ କୌଣସି ସୂଚନା ନାହିଁ। ସେହିପରି 4ଟି ଜିଲ୍ଲାରେ ଓବିସିଙ୍କ ପାଇଁ ସଂରକ୍ଷଣ ନାହିଁ।
ଏନେଇ କୋର୍ଟକୁ ଗଲେ ନିର୍ବାଚନ ଅଟକିଯିବ, ଯେଉଁଥିପାଇଁ ରାଜ୍ୟ ସରକାର ଏଭଳି କରିଛନ୍ତି। ସେହିପରି ରାଜ୍ୟ ସରକାରଙ୍କ ଏମିତି ନିଷ୍ପତ୍ତି ସାମ୍ବିଧାନିକ ଅଧିକାରରୁ ପଛୁଆ ବର୍ଗଙ୍କୁ ବଞ୍ଚିତ କରୁଛି। ସେପଟେ ଅଭିଯୋଗ ପାଇଁ ଏପରି ସମୟ ରଖାଗଲା ଯେ ଅଧା ଦିନ ଛୁଟି ରହିଲା। କେଉଁ ଆଧାରରେ କେତେ ସଂରକ୍ଷଣ ଦିଆଯାଇଛି ଜନସାଧାରଣଙ୍କ ଆଗରେ ତଥ୍ୟ ରଖିବା ଆବଶ୍ୟକ ବୋଲି ଦାବି କରିଛି ବିଜେପି।
ସ୍ପଷ୍ଟ ଭାବେ କହିଲେ ନାହିଁ ଯେ ଓବିସି ବର୍ଗଙ୍କ ପାଇଁ ସର୍ବନିମ୍ନ କେତେ ରହିବ, ଯାହାଫଳରେ ଚାରି ଚାରିଟା ଜିଲ୍ଲାରେ ଜିଲ୍ଲା ପରିଷଦ ସଦସ୍ୟ ଜଣେ ବି ଗୋଟିଏ ବି ସିଟ୍ ଓବିସି ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ନାହିଁ। କୋର୍ଟ କଚେରୀରେ ବି ସେମାନଙ୍କ ସ୍ୱାର୍ଥ ପାଇଁ ଲଢ଼ିଲେ ନାହିଁ, ବରଂ ଜାଣି ଜାଣିକିରି କେସ୍କୁ ହାରିଲେ। ପରେ ସୁପ୍ରିମକୋର୍ଟର ଓକିଲ ମାନେ ଯେଉଁ SLP ଦେଇଛନ୍ତି ବୋଲି କହିଲେ, ଓକିଲ ଦେଲେନି କି ସେ କେସ୍କୁ ଲଢ଼ିଲେନି।
ସେହିପରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ପ୍ରକାଶ ପାଇଥିବା ଚିଠା ତାଲିକାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ନିର୍ବାଚନରେ ବିଜେଡି କିପରି ଜିତିବ ସେ ନେଇ ସବୁ ବ୍ୟବସ୍ଥା କରାଯାଇଛି। ଚଞ୍ଚକତା କରି ଏପରି ସଂରକ୍ଷଣ କରାଯାଇଛି। ବର୍ତ୍ତମାନ ସଂରକ୍ଷଣ ବ୍ୟବସ୍ଥା ଫେୟାର ପ୍ଲେ ନୁହେଁ, ବରଂ ଫାଉଲ ପ୍ଲେ। ଏହାକୁ ନେଇ ଲୋକଙ୍କ ପାଖକୁ ଯିବ ବୋଲି କହିଛି କଂଗ୍ରେସ। ଆବଶ୍ୟକ ସ୍ଥଳେ ଆଇନର ଦ୍ୱାରସ୍ଥ ହେବ ବୋଲି ଦଳ ପକ୍ଷରୁ କୁହାଯାଇଛି। ସେପଟେ ବିଜେଡି କହିଛି, ପଞ୍ଚାୟତ ପାଇଁ ଯେପରି ସଂଶୋଧନ ବ୍ୟବସ୍ଥା ଥିଲା, ଅନୁରୂପ ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ସଂଶୋଧନ ବ୍ୟବସ୍ଥା ରହିଛି। ପଞ୍ଚାୟତ ନିର୍ବାଚନ ତୃଣମୂଳ ସ୍ତରର ନିର୍ବାଚନ। ବିଜେଡି ସାମ୍ନା କରି ସଫଳତା ସାଉଁଟିଛି। ରାଜ୍ୟ ସରକାରଙ୍କର ବିକାଶ ସବୁ ବର୍ଗର ଲୋକଙ୍କୁ ଛୁଇଁଛି। କୋଭିଡ ସମୟରେ ନବୀନଙ୍କ ପରିଚାଳନା ସଫଳତା ଦେବ ବୋଲି ଶାସକ ଦଳ କହିଛି।
କେଉଁ ଜାଗାରେ SC ST population କେତେ ଅଛି ବା OBC population କେତେ ଅଛି, ସେ ପପୁଲେସନ୍କୁ ଦେଖାଯାଇ କରାଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଆମେ କହିଥାନ୍ତା ଗୋଟେ ଫେୟାର ପ୍ଲେ ହେଲା। କିନ୍ତୁ ଯେହେତୁ ଏଗୁଡ଼ାକ ଅଣଦେଖା କରାଗଲା, ତେଣୁ ଆମେ ନିଶ୍ଚିତ ଭାବରେ କହିବୁ ଏଇଟା ଗୋଟେ ଫାଉଲ୍ ପ୍ଲେ ହେଇଛି, ଫେୟାର ପ୍ଲେ ନୁହେଁ।
ସେଭଳି ତ୍ରୁଟି ଯାହା ରହିଥିବ ଏବଂ ପବ୍ଲିକ୍ ଅବଜେକ୍ସନ୍ ପାଇଁ ମଧ୍ୟ ସ୍କୋପ୍ ରହିଛି। ଯେଭଳି ଭାବରେ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଇତ୍ୟାଦି ପାଇଁ ଥିଲା, ଅନୁରୂପ ଭାବରେ ପଞ୍ଚାୟତର ଜିଲ୍ଲା ପରିଷଦର ଅଧ୍ୟକ୍ଷ ପାଇଁ ମଧ୍ୟ ସେ ସୁଯୋଗ ରହିଛି ଏବଂ ତାହା ତ୍ରୁଟି ସଂଶୋଧିତ ହେବ।
ଆସନ୍ତା ଫେବୃଆରୀ 2022ରେ ହେବ ପଞ୍ଚାୟତ ନିର୍ବାଚନ। ତେବେ ଏହା ପୂର୍ବରୁ ଜୋରଦାର ସମରସଜ୍ଜା ଆରମ୍ଭ କଲେଣି ତିନି ରାଜନୈତିକ ଦଳ। କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଗତକାଲି ରେଡ୍ କରାଯାଇଛି ଏବଂ କେବଳ ପ୍ରଦୀପ ନୁହନ୍ତି, ତାଙ୍କ ସହଯୋଗୀ ଏବଂ ଡ୍ରାଇଭରଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଛି। ତେବେ 15ଟି ସ୍ଥାନରେ ଏକକାଳୀନ 15ଟି ଭିଜିଲାନ୍ସର ଟିମ୍ ଏହି ଚଢ଼ାଉ କରିଛନ୍ତି, ଯେଉଁଥିରେ କି ଲ୍ୟାପଟପ୍, ATM card ଏବଂ ମୋବାଇଲ ଫୋନ୍ ବି ଜବତ କରିଛି ଭିଜିଲାନ୍ସ। ତା ସହିତ 5 କୋଟିରୁ ଅଧିକ ଟଙ୍କାର ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ପରେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଏହି ଖୋଳତାଡ଼ କରିଛି ଭିଜିଲାନ୍ସ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ସହଯୋଗୀ ଦୀପକ ସାମଲଙ୍କ ନିକଟକୁ। ଦୀପକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଗତକାଲି ଯେଉଁ ରେଡ୍ କରାଯାଇଥିଲା 15ଟି ସ୍ଥାନରେ 15ଟି ଟିମ୍ ତିନୋଟି ସ୍ଥାନ ତିନୋଟି ଲୋକଙ୍କୁ, ପ୍ରଦୀପ ପାଣିଗ୍ରାହୀ, ତାଙ୍କ ସହଯୋଗୀ ଏବଂ ଡ୍ରାଇଭରଙ୍କ ଘରେ ଏକକାଳୀନ ଯେଉଁ ଚଢ଼ାଉ ଥିଲା, ସେଥିରୁ କ'ଣ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ସେ ନେଇକି ଖୋଳତାଡ଼ କ'ଣ କେମିତି?
ଦେଖନ୍ତୁ, ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ କରିବା ମାମଲାରେ ଗତକାଲି ଭିଜିଲାନ୍ସ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ରେଡ୍ କରିଥିଲା। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ରେଡ୍ ଚାଲିଥିଲା। ଆମେ ଯଦିଓ ରାତି 12ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ, ତଥାପି ରେଡ୍ କଣ୍ଟିନ୍ୟୁ ଚାଲିଥିଲା। ତେବେ ରେଡ୍ କେତେବେଳେ ସରିଥିଲା ତାହା ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାଯାଏ ନାହିଁ। ତେବେ ରେଡ୍ ବେଳେ ବିଶେଷ କରି ଭିଜିଲାନ୍ସର 15 ଟିମ୍ 15ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା। ଜଣେ ଏସ୍ପି, 2 ଜଣ ଆଡିସନାଲ ଏସ୍ପି, 17 ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ ହେଉଥିଲା। ଚଢ଼ାଉ ବେଳେ ବିଶେଷ କରି ପ୍ରଦୀପଙ୍କ ସମ୍ପର୍କୀୟଙ୍କ ଘରୁ 20 ଲକ୍ଷ ଟଙ୍କା ଜବତ ହୋଇଥିଲା। ତେବେ ଏତେ ଟଙ୍କା ସମ୍ପର୍କୀୟ କାହିଁକି ପାଖରେ ରଖିଥିଲେ, କେଉଁ ବାବଦକୁ ରଖିଥିଲେ, କେଉଁଠୁ ଆଣିଥିଲେ, ତାକୁ ନେଇ ମଧ୍ୟ ଭିଜିଲାନ୍ସ ଏବେ ତଦନ୍ତ କରୁଛି। ଅନ୍ୟପଟେ ପ୍ରଦୀପ ପାଣିଗ୍ରାହୀଙ୍କ ସରକାରୀ ବାସଭବନ ରହିଛି 6 ନମ୍ବରରେ, ସେଠି ଭିଜିଲାନ୍ସର 2 ଟିମ୍ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଏକାଧିକ ପ୍ଲଟ୍, ସୁନା, ଟଙ୍କା, ବ୍ୟାଙ୍କ ଆକାଉଣ୍ଟ, କ୍ରେଡିଟ୍ କାର୍ଡ଼ ଭଳି ଏକାଧିକ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ ବିଭାଗ। ବିଶେଷ କରି ଆପଣ ଜାଣିଥିବେ, ଯେତେବେଳେ ତତ୍କାଳୀନ IFS ଅଧିକାରୀ ଅଭୟକାନ୍ତ ପାଠକଙ୍କ ସମ୍ପର୍କରେ ଥିବା କିମ୍ବା ଲିଙ୍କରେ ଥିବା ପ୍ରଦୀପ ପାଣିଗ୍ରାହୀକୁ ପୂର୍ବରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣାର ତଦନ୍ତ ଯେତେବେଳେ ଲୋକାୟୁକ୍ତ କରୁଥିଲା ଏବଂ ସେତେବେଳେ ସ୍ପଷ୍ଟ ହୋଇଥିଲା 2009 ମସିହାରୁ 2020 ମସିହା ପର୍ଯ୍ୟନ୍ତ ପ୍ରଦୀପ ପାଣିଗ୍ରାହୀ ପାଖରେ 5,05,04,000 ଟଙ୍କା ରଖିଥିଲେ। ଜଣେ ଲୋକ ପ୍ରତିନିଧି ହିସାବରେ କିଭଳି ଭାବରେ ଏତେ ଟଙ୍କା ରଖିଲେ, ଏତେ ଟଙ୍କା ସେ କେଉଁଠୁ ଆଣିଲେ, ବେଆଇନ ଭାବେ ଟଙ୍କା ରୋଜଗାର ହୋଇଛି କି, ଏସବୁ ଦିଗକୁ ନେଇ ଲୋକାୟୁକ୍ତ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରଦୀପ ପାଣିଗ୍ରାହୀ ଯେଉଁ 10-11 ବର୍ଷ ମଧ୍ୟରେ ବେଆଇନ ଭାବେ ଟଙ୍କା ଗଚ୍ଛିତ କରିଛନ୍ତି, ସେ ଟଙ୍କା ସେ କେଉଁଠୁ ଆଣିଲେ, ତାର ହିସାବ କରିବା ପାଇଁ ଗତକାଲି ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ଏହାରି ମଧ୍ୟରେ ସବୁଠୁ ବଡ଼ କଥା ହେଉଛି ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକଙ୍କ ସହିତ ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପର୍କ ଥିଲା। କିଭଳି ସମ୍ପର୍କ ଥିଲା? ଆକାଶ ପାଠକ ନିଜକୁ ଟାଟା ଗ୍ରୁପର MD କହି ଲୋକଙ୍କୁ ଚାକିରି ଦେବା ନାଁରେ ଟଙ୍କା ନେଉଥିଲେ, ଆଉ ଯାହାରି ମାଧ୍ୟମରେ ଅର୍ଥାତ୍ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ମାଧ୍ୟମରେ ହିଁ ସେ ଟଙ୍କା ନେଉଥିଲେ। ତେଣୁ ଯେଉଁମାନେ ଅଭିଯୋଗ କରିଥିଲେ ଯେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଥ୍ରୋରେ ସେମାନେ ଟାଟା ଗ୍ରୁପରେ ଚାକିରି ପାଇବା ପାଇଁ ଆଶାୟୀ ଥିଲେ, ଏଥିପାଇଁ ସେମାନେ ଟଙ୍କା ମଧ୍ୟ ଦେଇଥିଲେ। ତେଣୁ ସେ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଥିଲା ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ ଆକାଶ ପାଠକଙ୍କ ଆକାଉଣ୍ଟକୁ। ତେଣୁ କେଉଁଠି ନା କେଉଁଠି ସନ୍ଦେହ ହୋଇଥିଲା ହୁଏତ ଇଏ ହେଉଛି ଲୋକଙ୍କ ଟଙ୍କା, ଯେଉଁମାନେ ଠକେଇର ଶିକାର ହୋଇଛନ୍ତି ସେମାନଙ୍କ ଟଙ୍କାରେ ଅୟସ କରୁଛନ୍ତି ବିଧାୟକ। ତେଣୁ ଏଭଳି ବାରମ୍ବାର ଏକାଧିକ ଅଭିଯୋଗ ଆସିବା ପରେ ଲୋକାୟୁକ୍ତ ପରବର୍ତ୍ତୀ ମୁହୂର୍ତ୍ତରେ ଭିଜିଲାନ୍ସକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ଏବଂ ଯାହାଫଳରେ ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଭିଜିଲାନ୍ସ ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କ ସମ୍ପର୍କୀୟ ଘରେ ରେଡ୍ କରିଥିଲା, ଯେଉଁଥିରେ 20 ଲକ୍ଷ ଟଙ୍କା ତା ସହିତ ଏକାଧିକ ପ୍ଲଟ୍, ସୁନା ଗହଣା ମଧ୍ୟ ଭିଜିଲାନ୍ସ ଠାବ କରିଛି। ଆଜି ଯେହେତୁ ସ୍ପଷ୍ଟ କରାଯିବ ଭିଜିଲାନ୍ସ ପକ୍ଷରୁ ଯେ କେତେ କୋଟି ଟଙ୍କା ସେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, ତାହା ସ୍ପଷ୍ଟ ହୋଇପାରିବ। ବନ୍ଦିତା।
ନିହାତି ଗତକାଲି ରାତି ତମାମ ମଧ୍ୟ ଚାଲିଥିଲା ରେଡ୍ ଏବଂ ପରବର୍ତ୍ତୀ ସମୟରେ ନିଷ୍କର୍ଷ ନେଇ ହୁଏତ ଭିଜିଲାନ୍ସ ଟିମ୍ ପ୍ରେସ୍ କନଫରେନ୍ସ କରି କହିପାରେ, ଭିଜିଲାନ୍ସ ଅଧିକାରୀମାନେ କହିପାରନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସହଯୋଗୀଙ୍କଠାରୁ ନଗଦ 20 ଲକ୍ଷ ଟଙ୍କା ଜବତ ହୋଇସାରିଛି ଏବଂ ଏକକାଳୀନ 15ଟି ସ୍ଥାନରେ 15ଟି ଭିଜିଲାନ୍ସର ଟିମ୍ ଚଢ଼ାଉ କରିଥିଲା। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ପାଣିପାଗ ଖବରକୁ ଆସିବା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ଲଘୁଚାପ ବଳୟ ପ୍ରଭାବରେ ଶନିବାରଠାରୁ ଉପକୂଳ ସମେତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିବ। ଏଥିପାଇଁ 7 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ୟେଲୋ ୱାର୍ଣ୍ଣିଂ ହୋଇଥିବା 7 ଜିଲ୍ଲା ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେହିପରି 10ଟି ଜିଲ୍ଲାରେ ବର୍ଷା ସହ ବଜ୍ରପାତର ଆଶଙ୍କା ରହିଛି। ଗତକାଲି ସର୍ବାଧିକ ପାଖାପାଖି 95 ମିଲିମିଟର ବର୍ଷା ବାଲେଶ୍ୱରରେ ହୋଇଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ବିଶେଷକରି ଓଡ଼ିଶାର ଉପକୂଳ ଜିଲ୍ଲା ଏବଂ ଉତ୍ତର ଉପକୂଳ ଅଞ୍ଚଳରେ ଅଧିକ ପ୍ରଭାବ ରହିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଜଳ ପାଇଁ ଯାଉଛି ଜୀବନ, ଗାଁରେ ବ୍ୟାପୁଛି କିଡନୀ ରୋଗ। ଘର ସାମ୍ନାରେ ପାଇପ୍ ଯାଇଛି କିନ୍ତୁ ପାଣି ଆସୁନି। 2 ବର୍ଷ ଭିତରେ ଗଲାଣି 4 ଜୀବନ, ଆଉ କିଛି ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଦେବଗଡ଼ ଜିଲ୍ଲା ଭେଜିକୁଦ ଗାଁରେ ପାଇପ୍ ଜଳ ଯୋଗାଣ ଫେଲ୍। ବିଭାଗୀୟ ଅଧିକାରୀ କହିଛନ୍ତି ପରୀକ୍ଷା ପାଇଁ ଯାଇଛି ପାଇପ୍ ପାଣିର ନମୁନା।
ଜୀବନ ନେଉଛି ଜଳ, ବ୍ୟାପୁଛି କିଡନୀ ରୋଗ। ବସୁଧା ଯୋଜନା। ଦେବଗଡ଼ ରିଆମାଳ ବ୍ଲକ ଭେଜିକୁଦର ଗାଁରେ ପାଣି ପାଇଁ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ। 2 ବର୍ଷ ଭିତରେ ରମେଶ କିଷାନ, ବିଶାଖା କିଷାନ, କୃଷ୍ଣ କିଷାନ ଏବଂ ମଧୁ ନାୟକଙ୍କ ଭଳି ଅନେକ ଲୋକ କିଡନୀ ଜନିତ ରୋଗରେ ପ୍ରାଣ ହରାଇଲେଣି। କେବଳ ଏମାନେ ନୁହନ୍ତି, ଗାଁର ବିଶ୍ୱନାଥ କିଷାନ, ଜଗଦୀଶ୍ୱର କିଷାନ, ପୁନିଆ କିଷାନ ଓ ଲକ୍ଷ୍ମୀ ମୁଣ୍ଡା ଏବେ ରୋଗ ସହ ସଂଗ୍ରାମ କରୁଛନ୍ତି। କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି।
ଖାଇବା ପାଣି ସୁବିଧା ନାହିଁ, ପରିଷ୍କାର ପରିଚ୍ଛନ୍ନ ନାହିଁ, ସେ ପାଣି ପିଇକିନା ରୋଗୀ ତ ପଡ଼ିଛନ୍ତି। ଆଉ 2 ବର୍ଷ ପ୍ଲସ୍ ହେଲାଣି, କିଡ଼ନୀ ରୋଗରେ 4 ଜଣ କେତେ ମରିଗଲେଣି, ଆଉ ବାକି 3-4 ଜଣ ପଡ଼ିଛନ୍ତି। ଆଉ ଟେଷ୍ଟ କଲେ ବି କେତେ ଜଣ ବାହାରିବ କିଛି ଯେଉଁ ମାନେ ନାହିଁ।
ଏଠି ଆମର ପାଣି ପ୍ରୋବ୍ଲେମ୍, ପାଣିଟା ଖରାପ ଅଛେ, ପାଣିଟା ଆଗେ ଭଲ ହେଉ, ତାପରେ ଏଠି ଆମେ 3-4 ଜଣ କିଡ଼ନୀ ପେସେଣ୍ଟ ନେ ପଡ଼ିଛୁ।
ଭେଜିକୁଦର ଗାଁର କିଷାନ ସାହିକୁ ପାଇପ୍ ପାଣି ଯାଇନାହିଁ ତା ନୁହେଁ, ଘର ଆଗରେ ପାଇପ୍ ବିଛା ହୋଇଛି, ଠିଆ ହୋଇଛି ଷ୍ଟାଣ୍ଡ ପଏଣ୍ଟ, ପାଇପ୍ରେ କଳଙ୍କି ଲାଗିଗଲାଣି। ବସୁଧା ଯୋଜନାରେ ସାମିଲ ହୋଇଛି ଏହି ଗାଁ। ମାତ୍ର 2 ବର୍ଷ ହେଲାଣି ଏହି ପ୍ରକଳ୍ପ ଅଚଳ ହୋଇପଡ଼ିଛି। ଫଳରେ ବାଧ୍ୟ ହୋଇ ଲୋକେ ନଳକୂପ ପାଣି ବ୍ୟବହାର କରୁଛନ୍ତି। ନଳକୂପରୁ ବାହାରୁଛି କଳଙ୍କି ମିଶ୍ରିତ ପାଣି। କିଛି ସମୟ ରହିଲା ପରେ ପାଣିର ରଙ୍ଗ ବଦଳି ଯାଉଛି। ଆର୍ଏନ୍ବି ପକ୍ଷରୁ ରାସ୍ତା କାମ ସମୟରେ ପାଣି ପାଇପ୍ ଫାଟି ଯାଇଥିଲା, ତାପରଠୁ ମରାମତି କରାଯାଇ ନାହିଁ।
ବିଭାଗୀୟ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ପାଣିର ନମୁନା ପରୀକ୍ଷା ପାଇଁ ପଠାଯାଇଛି।
ଆମର ଏଠି ପାଣି ପ୍ରୋବ୍ଲେମ୍ ରହୁଛି। ପାଣି ପ୍ରୋବ୍ଲେମ୍ରୁ ସବୁବେଳେ କିଡ଼ନୀ ବେମାରୀ ଲୋକ ବାହାରୁଛନ୍ତି। ଯେଉଁମାନେ ଯେଉଁ କିଡ଼ନୀରେ ଯେଉଁ ପଡ଼ିଛନ୍ତି, ତାକୁ ଟ୍ରିଟମେଣ୍ଟ କରାଯାଉ। ଆଉ ପାଣି ବି ଆମର ନାହିଁ ଏଇଠି, ସେଇ ପାଣିଟା ବି ଟିକେ ଚେକ୍ କରିକିରି ଆଉ କରାଯାଉ।
ପାଣି ପିଇବା ଲାଗି ଅସୁବିଧା ହେଲା, ନଳକୂଅରୁ ବାଧ୍ୟ ହେଇ ପାଣି ପିଇଲୁ। ସେ ପାଣିଟା ଲୁହା କଣ୍ଟା ପଡ଼ି ବାହାରୁଛି, ସେଠୁ କିଡ଼ନୀ ପ୍ରୋବ୍ଲେମ୍ ହେଉଛି ଆମ ଦେହରେ।
ଆମର ଏଠି ଡିଷ୍ଟ୍ରିକ୍ଟ ଲାବୋରେଟୋରୀରେ ଆମର ଯେତେ ପାରାମିଟର ଆମେ ଟେଷ୍ଟ କରୁଛୁ, ଆମର ସବୁ ପାରାମିଟର ଓକେ ଅଛି। ଏଥିରେ ତାର କିଛି କ୍ଷତିକାରକ ମିନେରାଲ ସେଥିରେ ନାହିଁ। ଷ୍ଟେଟ୍ ଲାବୋରେଟୋରୀକୁ ଆମେ ପଠେଇଛୁ ଟେଷ୍ଟିଂ ପାଇଁ, ସେଠୁ କିଛି ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ।
କିଡନୀ ରୋଗୀଙ୍କ ମାଗଣା ଚିକିତ୍ସା କରାଇବା ସହିତ ତୁରନ୍ତ ପାଇପ୍ ମରାମତି କରି ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ଦାବି ହେଉଛି। ଦେବଗଡ଼ ଜିଲ୍ଲାରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ କଟକଣା ଭିତରେ ଖୋର୍ଦ୍ଧାରେ ଏଥର ବି ପାଳନ ହେବ ମା ଗଜଲକ୍ଷ୍ମୀଙ୍କ ପୂଜା। ଏଥିପାଇଁ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଖୋର୍ଦ୍ଧା ଗୁରୁଜଙ୍ଗ ମାଳିସାହିର ଆଶିଷ ରଣାଙ୍କ କହିବା କଥା, ପୂର୍ବରୁ ଶହ ଶହ ମୂର୍ତ୍ତି ହେଉଥିଲା, ବଡ଼ ବଡ଼ ମୂର୍ତ୍ତି କରିବାକୁ ଅର୍ଡର ଆସୁଥିଲା। ହେଲେ ସରକାର କଟକଣା ଲଗାଇବା ଯୋଗୁଁ ଛୋଟ ମୂର୍ତ୍ତି ନିର୍ମାଣ ହେଉଛି। କୋଭିଡ କଟକଣାର ପ୍ରଭାବ ବ୍ୟବସାୟ ଉପରେ ପଡୁଥିବା କହିଛନ୍ତି ଆଶିଷ।
ଗଣେଶ ପୂଜାଠାରୁ ପାର୍ବଣ ଋତୁ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ଆଗକୁ ରହିଛି ଗଜଲକ୍ଷ୍ମୀଙ୍କ ପୂଜା, ଯାହାକୁ ନେଇ ଖୋର୍ଦ୍ଧାରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି ଏବଂ ବିଶେଷ କରି କାରିଗରମାନେ ଯେଉଁମାନେ ମୂର୍ତ୍ତି ନିର୍ମାଣରେ ନିଜକୁ ନିୟୋଜିତ କରିଛନ୍ତି, ସେମାନଙ୍କ ପାଖରେ ଆମେ ଆସି ପହଞ୍ଚିଛୁ। ଆମେ ଅଛୁ ଖୋର୍ଦ୍ଧା ଗୁରୁଜଙ୍ଗର ମାଳିସାହିରେ, ଯେଉଁଠି ବର୍ଷ ବର୍ଷ ଧରି ଆଶିଷ ରଣା ମୂର୍ତ୍ତି ନିର୍ମାଣ କରୁଛନ୍ତି ଏବଂ ଚଳିତ ବର୍ଷ କୋଭିଡ କଟକଣା ଭିତରେ କେମିତି ମୂର୍ତ୍ତି ନିର୍ମାଣ କରୁଛନ୍ତି ଏବଂ କେତେ ଫୁଟର ମୂର୍ତ୍ତି ରହିଛି, ଯାହାକି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସେମାନେ କେମିତି କରୁଛନ୍ତି, ସେ ନେଇ ଆଲୋଚନା କରିବା ଯେ କେତୋଟି ମୂର୍ତ୍ତି ହୋଇଛି ଏବଂ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି 4 ଫୁଟ ମୂର୍ତ୍ତି, ସେ ଭିତରେ କେମିତି ଆପଣଙ୍କୁ ମୂର୍ତ୍ତି ଏ ବର୍ଷ ପ୍ରସ୍ତୁତ କରିଛନ୍ତି ପୂଜା ମଣ୍ଡପ ପାଇଁ।
ସରକାରଙ୍କ କଟକଣା ସକାଶେ ଆମେ ତ ପ୍ରାୟ 60-70 ପିସ୍ ଗଜଲକ୍ଷ୍ମୀ ମୂର୍ତ୍ତି ତିଆରି ହୁଏ। କଟକଣା ସକାଶେ 4 ଫୁଟ ତଳକୁ ମୂର୍ତ୍ତି ଯେହେତୁ ଅନୁମତି ମିଳିଛି ଆମକୁ, 4 ଫୁଟରେ ମୂର୍ତ୍ତି ହେଇଛି, 20-30ଟା ଖଣ୍ଡେ ପ୍ରାୟ କମ୍ ମୂର୍ତ୍ତି ହେଇଛି। ଆମର ସବୁ ଅନ୍ୟାନ୍ୟ କାରିଗର ସବୁ ଆସନ୍ତି, ପିଲା ବି ରହିକି କାମ କରନ୍ତି, କିନ୍ତୁ ତାଙ୍କୁ ଏ ବର୍ଷ ଆମେ ଡାକିପାରିନୁ ଏଇ ପ୍ରୋବ୍ଲେମ୍ ସକାଶେ, କୋଭିଡ଼ ପ୍ରୋବ୍ଲେମ୍ ସକାଶେ। ଆମେ ନିଜେ ନିଜେ ଛୋଟ ଛୋଟ ମୂର୍ତ୍ତି ସବୁ କରିଛୁ 4 ଫୁଟ ତଳକୁ, 2 3 ଜଣ 2 4 ଜଣ ମିସ୍ତ୍ରୀ ରହିକି ଆମେ କାମ କରୁଛୁ।
କେତେ ଟଙ୍କା ରହିଛି 4 ଫୁଟ ମୂର୍ତ୍ତିର ଏବଂ ପୂର୍ବରୁ ଯେତେବେଳେ ବଡ଼ ବଡ଼ ମୂର୍ତ୍ତି ଥିଲା କେତେ ଟଙ୍କା ଆସୁଥିଲା ଏବଂ ଏବେ ରୋଜଗାର ଉପରେ କେମିତି କ'ଣ ପ୍ରଭାବ ପଡ଼ିଛି?
ଯେଉଁଠୁ 10,000 15,000 ଟଙ୍କାର ମୂର୍ତ୍ତି ତିଆରି ହୁଏ ପାଖାପାଖି 60-70 ପିସ୍, ଏବେ ସେଠି 20-30 ପିସ୍ ମୂର୍ତ୍ତି ତିଆରି ହେଇଛି। 2000ରୁ ଆରମ୍ଭ ହେଇକି 5000 6000 ଯାଏଁ ମୂର୍ତ୍ତି କାମ ମୂର୍ତ୍ତି ଅଛି, ବଜେଟ୍ ଅଛି।
ନିହାତି ଭାବରେ କେତେ କ୍ଷତି ପକେଇଛି, ପ୍ରଭାବ ପକେଇଛି ଆପଣଙ୍କ ଏଇ ମୂର୍ତ୍ତି ନିର୍ମାଣ ଉପରେ କୋଭିଡ?
କୋଭିଡ ତ ପ୍ରାୟ 2 ବର୍ଷ ହେଲାଣି ଆମକୁ ପୁରା ବି ନାକେଦମ, ମାନେ ଆଖି ଲୁହ ଖସେଇ ସାରିଲାଣି, କିନ୍ତୁ ତଥାପି ଭଗବାନ ଦୟାରୁ ଚାଲିଛି, ଅନୁମତି ମିଳିବାରୁ ଭଲ ଚାଲିଛି, ଯେତିକି ବି ହେଉଛି ସେତିକି ଭଲ ହେଉଛି, କିଛି ଅସୁବିଧା ନାହିଁ।
ନିହାତି ଭାବରେ ଯେଉଁ ପ୍ରଭାବ ପଡ଼ିଛି ବୋଲି ସେ କହୁଛନ୍ତି ଯେ କୋଭିଡ ଆସିବା ପରେ ସେମାନଙ୍କର ବ୍ୟବସାୟ ଉପରେ, ପେଟ ପାଟଣା ଉପରେ ପ୍ରଭାବ ପଡ଼ିଛି, ତଥାପି ସେ ମାଆଙ୍କର ମୃଣ୍ମୟ ମୂର୍ତ୍ତି ନିର୍ମାଣ କରିଛନ୍ତି ଏବଂ ସେଥିରେ ଶେଷ ସ୍ପର୍ଶ ଦେବା ପାଇଁ ଆଉ ଅଳ୍ପ ସମୟ ବାକି ରହିଛି ଏବଂ ମୂର୍ତ୍ତି ଗୁଡ଼ିକ ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ପୂଜା ମଣ୍ଡପ ପାଇଁ, ଯେଉଁଠିକି ମାଆଙ୍କର ପୂଜାର୍ଚ୍ଚନା କରାଯିବ ଆଉ ଦିନ ଦୁଇଟା ପରେ ଏବଂ ତାକୁ ନେଇ ସେ ବେଶ ଯତ୍ନବାନ ଅଛନ୍ତି ଏବଂ କୋଭିଡ କଟକଣା ଭିତରେ ନିଜ କାରିଗରମାନେ ମୂର୍ତ୍ତି ନିର୍ମାଣ କରୁଛନ୍ତି। ଖୋର୍ଦ୍ଧା ଗୁରୁଜଙ୍ଗ ମାଳିସାହିରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଅନେକ ଯୁଦ୍ଧରେ ଶତ୍ରୁପକ୍ଷକୁ ଧୂଳି ଚଟାଇଥିବା ଭାରତୀୟ ସେନାର ଟ୍ୟାଙ୍କ T-55 ଏବେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ କଲେଜରେ ଶୋଭା ପାଇବ। ଭାରତୀୟ ସେନାବାହିନୀ ପକ୍ଷରୁ ବିଧିବଦ୍ଧ ଭାବେ କଲେଜ କର୍ତ୍ତୃପକ୍ଷଙ୍କୁ ଏହି ଟ୍ୟାଙ୍କ ହସ୍ତାନ୍ତର କରାଯାଇଛି। 1955ରୁ 1975 ମସିହା ମଧ୍ୟରେ ବିଭିନ୍ନ ଯୁଦ୍ଧରେ ନିୟୋଜିତ ହୋଇଛି ଏହି ଟ୍ୟାଙ୍କ। ବିଶେଷ କରି 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ ଏହି ଟ୍ୟାଙ୍କ ଶତ୍ରୁପକ୍ଷ ଉପରେ ଭାରି ପଡ଼ିଥିଲା।
କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଯୁଦ୍ଧ ଟ୍ୟାଙ୍କ। ଭାରତୀୟ ସେନାବାହିନୀର ଲଢୁଆ ଟ୍ୟାଙ୍କ T-55। କ'ଣ ଚମକି ପଡ଼ିଲେ କି? ମହାବିଦ୍ୟାଳୟ ପରିସରରେ ପୁଣି ଯୁଦ୍ଧ ଟ୍ୟାଙ୍କ। ତେବେ ଆପଣଙ୍କୁ ସ୍ପଷ୍ଟ କରିଦେଉଛୁ, ଏହି ଟ୍ୟାଙ୍କ ଯୁଦ୍ଧ ପାଇଁ ନୁହେଁ, ବରଂ ଯୁଦ୍ଧ ସ୍ମାରକୀ ଭାବେ ମହାବିଦ୍ୟାଳୟରେ ଶୋଭା ପାଇବ।
ଭାରତୀୟ ସେନାବାହିନୀର ପୂର୍ବତନ ମୁଖ୍ୟ ତଥା ବର୍ତ୍ତମାନର ଡିଫେନ୍ସ ଷ୍ଟାଫ୍ ଜେନେରାଲ ବିପିନ ରାୱତଙ୍କ ଅନୁମୋଦନ କ୍ରମେ ପୁନେ ସ୍ଥିତ ସେନା କାର୍ଯ୍ୟାଳୟରୁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ କଲେଜକୁ ଆସିପାରିଛି ଏହି ଟ୍ୟାଙ୍କ। ଏଥିପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ପରିବହନ ଖର୍ଚ୍ଚ ସହ 14,000 ଟଙ୍କା ଜମା କରିବାକୁ ପଡ଼ିଛି। ଟ୍ୟାଙ୍କକୁ କଲେଜ ପରିସରରେ ଦେଖି ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକ ବେଶ୍ ଉତ୍ସାହିତ।
ହଁ, ନିଶ୍ଚିତ ଭାବେ ଏଇଟା ବହୁତ ଖୁସିର କଥା କି କେନ୍ଦ୍ରାପଡ଼ା କଲେଜରେ, କେଉଁ କଲେଜରେ ବି ବୋଧେ ଆସିନି, କିନ୍ତୁ ଆମ କଲେଜରେ ଆମ ପ୍ରିନ୍ସିପାଲ ବ୍ୟବସ୍ଥା କରିଛନ୍ତି। ଆମେ ବହୁତ ଖୁସି। ଜିନିଷଟାକୁ ଯେଉଁଟା ଆମେ ଶୁଣୁଥିଲୁ ଖାଲି, ଏଇଟା ପାଖରୁ ଦେଖିବୁ ଆଉ ଶିଖିବାକୁ ପିଲା ପାଇବେ, ଦେଖିବେ ତାକୁ କେମିତି ୟୁଜ୍ ହେଉଛି ସେଇଟା ବି ଶିଖିବେ। ତ ନିଶ୍ଚିତ ଭାବେ ସମସ୍ତେ ଉପକୃତ ହେବେ ଆଉ ସମସ୍ତେ ଇଚ୍ଛା ବି କରିବେ କି କେମିତି ଟ୍ୟାଙ୍କର ୟୁଜ୍ ହେଉଛି, ଆମେ ବି ୟୁଜ୍ କରିବୁ, ଆମେ ବି ଜଏନ୍ କରିବୁ NCC army.
ବହୁତ ଖୁସି ତ ଲାଗୁଛି। ଆଜ NCC cadet ଆମେ ବହୁତ ଇନ୍ସପାୟାର ହେବୁ ଆ ଦ୍ୱାରା କି ଡିଫେନ୍ସରେ ଯିବା ପାଇଁ ଆମର ସବୁ ଇଣ୍ଟରେଷ୍ଟ ଅଛି, ସେଥିପାଇଁ ଆମେ NCC join କରୁଛୁ। ଆମକୁ ସବୁ ଜିନିଷ ତ ୟୁଜ୍ ଯେଉଁଗୁଡ଼ା ହେଉଛି ଯୁଦ୍ଧରେ, ଆମକୁ ସେଗୁଡ଼ା ସବୁ ତ ଦେଖିବା ପାଇଁ ମିଳୁନି, କିନ୍ତୁ କିଛିଟା ଜିନିଷ ଯଦି ଆମେ ଦେଖିପାରୁଛୁ କି ତା ବିଷୟରେ ଜାଣିପାରୁଛୁ, ବହୁତ ଖୁସି ଲାଗୁଛି।
1955ରୁ 1975 ଅନେକ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ ଲଢ଼ି ଭାରତକୁ ବିଜୟ ମୁକୁଟ ପିନ୍ଧାଇଛି ଏହି ଟ୍ୟାଙ୍କ। ରୁଷ ନିର୍ମିତ ଏହି ଟ୍ୟାଙ୍କର ଓଜନ 37 ଟନ୍, ଲମ୍ବ 36 ଫୁଟ 6 ଇଞ୍ଚ, ଚଉଡ଼ା 10 ଫୁଟ 8 ଇଞ୍ଚ, ଉଚ୍ଚତା 9 ଫୁଟ। ଦିନେ ଶତ୍ରୁଙ୍କୁ ଧୂଳି ଚଟାଇଥିବା ଏହି ଟ୍ୟାଙ୍କ ଏବେ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେବ। କେବଳ ଯୁଦ୍ଧ ନୁହେଁ, ଆମ ବୀର ଯବାନଙ୍କ ବଳିଦାନକୁ ମଧ୍ୟ ସମ୍ମାନ ଜଣାଇବାକୁ ଏହା ଏକ ପ୍ରୟାସ।
ଯାହା ଏଇ ନ୍ୟୁଜ୍ ଫ୍ୟୁଜ୍ ଟିଭିରେ ଦେଖୁ, କେବେ ଫିଜିକାଲି ଦେଖିନଥିଲୁ, ଯାହା ହଉ ଦେଖିକି ଖୁସି ଲାଗୁଛି। ଏଇଟା 1971 ମସିହାରେ ଯୁଦ୍ଧ ହିସାବରେ ଇଏ ୟୁଜ୍ ହେଇଥିଲା, ଯାହା ହଉ ଆଜି ଦେଖିକି ଆମେ ଗର୍ବିତ ହେଉଛୁ।
ଜିଲ୍ଲା ପ୍ରଶାସନଙ୍କର ଅନୁମୋଦନ କ୍ରମେ ଆମେ ଡିଫେନ୍ସକୁ ଦିଲ୍ଲୀକୁ, ନ୍ୟୁ ଦିଲ୍ଲୀକୁ ଆପ୍ଲାଏ କରିଥିଲୁ ଏବଂ ସେମାନଙ୍କ ଅନୁମୋଦନ କ୍ରମେ ଆମେ ଏଇ ଟ୍ୟାଙ୍କଟି ପାଇଥିଲୁ। ଏଇଟା T-55 tank, ଇଏ ହେଉଛି ସୋଭିଏତ ମେଡ଼୍। ଇଏ ଆମର ଇଣ୍ଡୋ ପ୍ୟାକ୍ ୱାର୍ 1971ରେ ୟୁଜ୍ କରାଯାଇଥିଲା।
କେବଳ ଭାରତ ପାଇଁ କାହିଁକି, ଅନେକ ବନ୍ଧୁ ରାଷ୍ଟ୍ରଙ୍କ ସପକ୍ଷରେ ମଧ୍ୟ ଏହି ଟ୍ୟାଙ୍କ ଯୁଦ୍ଧରେ ଦେଖାଇଛି ନିଜର କମାଲ। ଭିଏତନାମ ଯୁଦ୍ଧ, ସୋଭିଏତ ଆଫଗାନ ଯୁଦ୍ଧ, ଇରାକ ଯୁଦ୍ଧ, ଇଥିଓପିଆ ଗୃହ ଯୁଦ୍ଧରେ ଏହାର ଅବଦାନ ଅତୁଳନୀୟ। ସବୁଠୁ ସ୍ମରଣୀୟ ହେଲା 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ। ଏହି ଟ୍ୟାଙ୍କକୁ ଏବେ ଅତି ନିକଟରୁ ଦେଖିପାରିବେ କେନ୍ଦ୍ରାପଡ଼ା ବାସିନ୍ଦା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24।